ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସସ୍ମିତା। ଭୂମି, ଏବେ ତ ଭୂମିରେ ନାହିଁ କି ସସ୍ମିତାରେ ନାହିଁ। ଆକ୍ଚୁଆଲି ଏବେ ମୁଁ ଅଛି ଶ୍ରେୟାରେ। ଆପଣମାନେ ମୋତେ ବଡ଼ ବୋହୂ ରୂପେ ଦେଖିଥିଲେ, ଆଉ ଏବେ ଏଇଠି ସାନ ବୋହୂ ରୂପେ ଦେଖିବେ। ଇଣ୍ଟରେଷ୍ଟିଂ ଲାଗୁଛି ନା? ହଁ, ଲାଗୁଛି ନା? କହିଦେବି କି? ହଉ, କହିଦେଉଛି। ଆଉ ଆମର ଗୋଟେ ଫିଲ୍ମର ସୁଟିଂ ଚାଲିଛି, ତରଙ୍ଗର ଗୋଟେ ଫିଲ୍ମ ସୁଟିଂ କରୁଛୁ ଆମେ, ନମସ୍ତେ କମଳା ମାଗୋ 3। ତୁମର ପରୀକ୍ଷା ନେବାକୁ ଚାହୁଁଛୁ କି? ନେ ତୁମର ପରୀକ୍ଷା। ମାର୍ଗଶିର ମାସ ତ ମାଣବସା ମା ଲକ୍ଷ୍ମୀଙ୍କର। ଆପଣମାନେ 1 ଦେଖିଥିଲେ, 2 ଦେଖିଥିଲେ, ଏବେ ଆମେ 3ର ମେକିଂ ଚାଲିଛି। ଆଉ ବହୁତ ଭଲ ଟିମ୍, ବହୁତ ବଢ଼ିଆ କାମ ହେଉଛି, ଷ୍ଟୋରି ଲାଇନ୍ ବହୁତ ଭଲ। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ଯେ ମୁଁ ପୂର୍ବରୁ ଯେମିତି ସବୁ କରିଛି, କ୍ୟାରେକ୍ଟର୍ସ କରିଛି, ସେଇଭଳିଆ ତ ବିଲକୁଲ ବି ନୁହଁ। ଆଉ ଏଇଟାରେ ମୋତେ ଡର ଲାଗୁଥିଲା ଯେ ଏଇଭଳିଆ ଗେଟଅପ୍ ନେଲେ ଠିକ୍ଠାକ୍ ଲାଗିବି ତ, ହବ ତ? ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସୁଟ୍ କଲିଣି, ସମସ୍ତେ କହୁଛନ୍ତି ଯେ ମୁଁ ଲାଗୁଛି ଯେଉଁଟା ଦରକାର କ୍ୟାରେକ୍ଟର ୱାଇଜ୍ ସେଇଭଳିଆ ଲାଗୁଛି, ପତ୍ର ଗୋଟେଇ ଭଳିଆ ଲାଗୁଛି। ଆକ୍ଚୁଆଲି ଆଜି ମାନେ ଯେତିକି ଦିନ ବି ଆମର ଏଇଠି ସୁଟ୍ ହେଲାଣି, ସମସ୍ତେ କହୁଛନ୍ତି କ୍ୟାରେକ୍ଟର ୱାଇଜ୍ ମୋର ଆପିୟରେନ୍ସଟା ଲାଗୁଛି ସେମିତି, ଆଣ୍ଡ ଚରିତ୍ରଟାକୁ ବି ମୁଁ ପୁରା ମାନେ ଅଭିନୟ କରିବାକୁ ଚେଷ୍ଟା କରୁଛି ଯେମିତି ମୋତେ ମିଳିଛି। ଆଣ୍ଡ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କ୍ୟାରେକ୍ଟରଟା। ୟା ପୂର୍ବରୁ ମୁଁ ଏମିତି କ୍ୟାରେକ୍ଟର କେବେ କରିନଥିଲି। ଆଉ ବଡ଼ ବୋହୂ ମାନେ ଜଷ୍ଟ ଏବେ ଆମର ସରିଛି ସାଙ୍ଗେ ସାଙ୍ଗେ, ମାନେ ଏଇ ଟେଲିଫିଲ୍ମଟା ମୁଁ କରୁଛି, ବହୁତ ଖୁସି ଲାଗୁଛି। ପ୍ରଥମେ ତ ଧନ୍ୟବାଦ ଜଣେଇବି ତରଙ୍ଗକୁ, ଏତେ ଗୋଟେ ସୁନ୍ଦର ସବଜେକ୍ଟ ମୋତେ ଦେଇଛନ୍ତି କରିବାକୁ, ଗୋଟେ ଭକ୍ତିର ବିଷୟ, ମାନେ ଗୋଟେ ଭକ୍ତ ଆଉ ଭକ୍ତି, ତାର ଭକ୍ତିର କାହାଣୀ, ତା ସହିତ କେତେ ଷ୍ଟ୍ରଗଲ୍ ରହୁଛି, କେତେ ଡ୍ରାମା ରହୁଛି, ଷ୍ଟୋରି କ'ଣ ରହୁଛି, କେତେ ଟ୍ୱିଷ୍ଟ ରହୁଛି, ସବୁ କିଛି ଆପଣ ଦେଖିବାକୁ ପାଇବେ।
ସବୁ ପ୍ଲାନ୍ ବେକାର ହେଇଗଲା।
ଆମ ନିଜର ପରିଚୟ ତିଆରି କରିବାର ସମୟ ଆସିଛି।
ଏ ଘରେ ସମସ୍ତେ ଭଲ ଲୋକ ନୁହନ୍ତି ରେ ମା।
ଘର ଛାଡ଼ି ପଳେଇ ଯାଇପାର।
ମୁଁ ତ ବହୁତ ହୋପଫୁଲ୍ ଅଛି। ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, ବହୁତ ଭଲ ଭଲ ଷ୍ଟାରକାଷ୍ଟ ବି ଅଛନ୍ତି। ମୋ ଅପୋଜିଟ୍ରେ ଅଛନ୍ତି ରାଜରାଜେଶ, ଆଉ ସିଏ ବି ଗୋଟେ ବହୁତ ଭଲ ଆକ୍ଟର, ମାନେ one of the finest actor ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିଛି। ତା
ମୁଁ ଯେଉଁଦିନ ପ୍ରଥମ ଥର ପାଇଁ ତୁମକୁ ଦେଖିଥିଲି, ମୋତେ ସେଇଦିନ ହିଁ ଲାଗିଥିଲା ତମେ ହିଁ ମୋ ଲାଇଫ୍ର ପରଫେକ୍ଟ ମ୍ୟାଚ୍।
ଏଇ ତା ଛଡ଼ା ଏଥିରେ ତ୍ରିଭୁବନ ଭାଇ ଅଛନ୍ତି, ଯିଏ ଆମର କମେଡ଼ି ମାଷ୍ଟର, ଆଉ ପୃଥ୍ୱୀରାଜ ଅଙ୍କଲ ଅଛନ୍ତି, ଯାହାଙ୍କ ସହିତ ମୁଁ ପ୍ରଥମରୁ, ମାନେ ମୋ ଫିଲ୍ମ ହାପି ଲକି ଫିଲ୍ମରୁ, ମୋ କ୍ୟାରିୟର ଷ୍ଟାର୍ଟରୁ ମୁଁ ତାଙ୍କ ସହିତ କାମ କରିଛି। ପୁଣି ଥରେ ସୁଯୋଗ ମିଳିଲା। ଆମେ ଗୋଟେ ଫ୍ୟାମିଲି ଭଳିଆ କାମ କରୁଛୁ। ଆମର ଏଥିରେ ଡାଇରେକ୍ଟର ଅଛନ୍ତି ଅମର ସାର୍, ସେ ତାଙ୍କ ସହିତ ମୋର ପ୍ରଥମ କାମ, ବଟ୍ ତାଙ୍କ ଡିରେକ୍ସନଟା ଏମିତି ଯେ ସେ ଆର୍ଟିଷ୍ଟକୁ ଫ୍ରି ଛାଡ଼ନ୍ତି, ଯେ ଆର୍ଟିଷ୍ଟ କ'ଣ କରିବାକୁ ଚାହୁଁଛି ସିଏ ତାଙ୍କ ଜିନିଷଟା କହିଦେବେ, ତାଙ୍କ ମୁଡ୍ କହିଦେବେ, କ୍ୟାରେକ୍ଟର କ'ଣ, ସିଏ କ'ଣ ଚାହୁଁଛନ୍ତି କହିଦେବେ। ତାପରେ ସିଏ ଫ୍ରିଟା ଛାଡ଼ନ୍ତି ଯେ ଆର୍ଟିଷ୍ଟ କେଉଁ ହିସାବରେ କହିବ, ସିଏ ଡାଇଲଗ୍ ଡେଲିଭରି କେମିତି ଦେଉଛି। ଏଇ ଜିନିଷଟା ମୋତେ ତାଙ୍କର ବହୁତ ଭଲ ଲାଗିଲା। ଆଣ୍ଡ ସିଏ ବହୁତ ଫ୍ରେଣ୍ଡଲି, ମାନେ ଆମକୁ କେବେ କ୍ଲମଜି ଫିଲ୍ କରାଇବାକୁ ଦେଇନାହାନ୍ତି ଯେ ମୁଁ ଗୋଟେ ଡାଇରେକ୍ଟର ୟା ଫିର୍ ଏମିତି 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 ଜିନିଷ ହିଁ ହେବା ଦରକାର। ଅମର ସାର୍ ମାନେ ଏତେ ଫ୍ରେଣ୍ଡଲି ନେଚର ଯେ ମାନେ କାମ ଗୁଡ଼ା ପୁରା ବଟର ୱେରେ ବାହାରୁଛି। ଆମ ଭିତରେ, ଆର୍ଟିଷ୍ଟମାନଙ୍କ ଭିତରେ ଗୋଟେ ଡର ଥାଏ ଯେ ଡାଇରେକ୍ଟର କେମିତି ହେଇଥିବେ, ଯଦି ଆମେ ଗୋଟେ ଡାଇଲଗ୍ ଭୁଲ କହିଦେବୁ ତ ସେ ରାଗିଯିବେ, ଚିଡ଼ିଯିବେ କି ଗୋଟେ କ'ଣଟେ ହେଇଯିବ। ବଟ୍ ସେମିତି କିଛି ନଥିଲା। ନା ନେଲି ହାସି। ଆସନ୍ତୁ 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 ବସନ୍ତୁ। ଇଏ ହେଉଛନ୍ତି ଆମ ଫିଲ୍ମର ମେରୁଦଣ୍ଡ, ସବୁ କିଛି କହିବାକୁ ଗଲେ। ଇଏ ମାନେ ମୁଁ କହିବି ପ୍ରଥମ ମଣିଷ ଯିଏ ଆମ ଫିଲ୍ମଟା ରିଲିଜ୍ ହେବା ପୂର୍ବରୁ ଦେଖି ସାରିଲେଣି ନା କ'ଣ? ଠିକ୍ କହିଲି ନା?
ପୁରା ଠିକ୍ କହିଲ, ପୁରା ଠିକ୍ କହିଲ। ଫିଲ୍ମଟା ଆମେ ଦେଖିସାରିଛୁ। ମୁଁ ଖାଲି ନୁହଁ, ମୋ ସହିତ ମୋ ରାଇଟର ଯିଏ ଅଛନ୍ତି ଏବଂ ଆମର ଯେଉଁମାନେ ମୁଖ୍ୟ ଲୋକ ସବୁ ଅଛନ୍ତି, ଆମେ ସମସ୍ତେ ଫିଲ୍ମକୁ ସ୍କ୍ରିପ୍ଟ ବେଳରୁ ଆମେ ଚିନ୍ତା କରୁଛୁ କ'ଣ କରିବାର ଅଛି ଏବଂ ଆମକୁ ଯେଉଁ ପ୍ରକାର ମଣିଷଟେ ଦରକାର ଥିଲା ସ୍କ୍ରିପ୍ଟକୁ ପ୍ରେଜେଣ୍ଟ କରିବା ପାଇଁ, ସେ ମଣିଷକୁ ଆମେ ପାଇଲୁ। ଲାଷ୍ଟ ମୋମେଣ୍ଟରେ ପାଇଛୁ। ବହୁତ ସମୟ ହେଲା ଭାବୁଥିଲୁ କିଏ କରିବ, କିଏ କରିବ, କିଏ କରିବ, ତାକୁ କ୍ୟାରି କିଏ କରିବ। ତାପରେ ବଡ଼ ବୋଉ ଆସିଲେ, ମୋ ପାଖରେ ଆସିକି ପହଞ୍ଚିଲେ।
ବୋହୂ ହେଇଗଲେ।
ଘରର ସାନ ବୋଉ ହେଇଗଲେ।
ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ ଯେ ଖୋଜିଲେ and ମାନେ ମୋତେ ପାଇଲେ ଏଇଟା। Thank you so much.
ବହୁତ ଭଲ ଲାଗିଲା। ପିଲାଟା ମାନେ ଫାର୍ଷ୍ଟ ଟାଇମ୍ ଆମେ କାମ କରୁଛୁ ଦୁଇ ଜଣ ସହିତ, କିନ୍ତୁ ଭାରି ତାର ଇଚ୍ଛା, ଇଣ୍ଟରେଷ୍ଟ।
ଆଉ ହଉ ହଉ, ସାର୍ଙ୍କର ବହୁତ କାମ ଅଛି, ମୁଁ ତାଙ୍କୁ ରୋକିବିନି, ସିଏ ଯାଆନ୍ତୁ। ଆଉ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି ଆମର, ସିଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଆମର କୁକିଜ୍ ମ୍ୟାଡ଼ାମ୍।
ଏଇଠି ବି ଅଛନ୍ତି, ସେ ମିଠା ବାଣ୍ଟିବାକୁ ଏଇଠି ବି ଅଛନ୍ତି। ସିଏ ତାଙ୍କର ଗୋଟେ ସ୍ପେଶାଲ ଆପିୟରାନ୍ସ ଅଛି। ମ୍ୟାଡ଼ାମ୍ ଟିକେ ଲେଟ୍ କରୁଛନ୍ତି ଆସିବାକୁ। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ। ଆସିଗଲା ଆମ ମ୍ୟାଡ଼ାମ୍।
Thank you. ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କ'ଣ କହିବି, ଧନ୍ୟ ମନେ କରୁଛି ଏଇ ଫିଲ୍ମର ଗୋଟେ ପାର୍ଟ ହେଇକି। ନମସ୍ତେ କମଳା ମାଗୋ 3 ପାର୍ଟ 1, ପାର୍ଟ 2 ମୋତେ ଦେଖିବା ପାଇଁ ପଡ଼ିଲା, କାହିଁକି ନା ନହେଲେ ମୁଁ ଏଇ କ୍ୟାରେକ୍ଟର ସହିତ ନିଜକୁ ରିଲେଟ୍ କରିପାରିନଥାନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ୟାରେକ୍ଟରଟା କରୁଛି। ବହୁତ ଡର ଲାଗୁଥିଲା ମୋତେ ଯେତେବେଳେ ମୋତେ ଦୀପୁ ଭାଇ ଫାର୍ଷ୍ଟ ଅଫର୍ କଲେ କି ତମେ ଲକ୍ଷ୍ମୀଙ୍କ କ୍ୟାରେକ୍ଟରଟା କରୁଛ, ତ ମୁଁ ଡରି ଯାଇଥିଲି, କାହିଁକି ନା କେବେ ବି କରିନି ଲାଇଫ୍ରେ ବି ଆକ୍ଟ, ତ ସେଥିରେ ଇନଭଲ୍ଭ ହେବା ପାଇଁ ବି ମୋତେ ଟିକେ ଟାଇମ୍ ଲାଗିଲା। ବାର ବାର ସେ ଭିଡ଼ିଓ ଦେଖିଲି, ଆମର ପ୍ରିଭିୟସ୍ ପାର୍ଟସ୍ ଗୁଡ଼ା ଯେଉଁଗୁଡ଼ା କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଯେ ଆମମାନଙ୍କୁ ବି ବହୁତ ସାରା ଭଲ ପାଇବା ଦେବେ। ବହୁତ ୟୁନିକ୍ ଷ୍ଟୋରି। ଆପଣମାନେ ତ ଜାଣିଛନ୍ତି ଲକ୍ଷ୍ମୀ ପୁରାଣରେ କ'ଣ କ'ଣ ଅଛି କ'ଣ, କିନ୍ତୁ ଆମର ଟିକେ ଆମେ ତାକୁ ଟିକେ ଷ୍ଟୋରି ୱାଇଜ୍ ଯେମିତି ଆପଣମାନେ ନିଜ ନିଜ ଲାଇଫ୍ ସହିତ ତାକୁ ରିଲେଟ୍ କରିପାରିବେ। ଆମ ଜେନେରାଲ ଲାଇଫ୍ରେ ଆମ ସହିତ ଯାହା ବି ହେଉଛି, ଆମେ କ'ଣ କ'ଣ କରୁଛେ, ଭୁଲ କରୁଛେ କି ଠିକ୍ କରୁଛେ, ଗୁରୁବାରରେ ଠାକୁର ଆମ ସହିତ ଅଛନ୍ତି ନା ନାହିଁ, ଆମକୁ କି ପରିଣାମ ଦେଉଛନ୍ତି, ସବୁର ମାନେ ବହୁତ କିଛି ଶିଖିବା ପାଇଁ ପାଇବେ ଯଦି ଏ ମୁଭି ଦେଖୁଛନ୍ତି। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରେଷ୍ଟେଡ୍ ହେବେ ଏ ମୁଭି ଦେଖିବା ପାଇଁକି। ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ନା ମୁଁ ଏ କ୍ୟାରେକ୍ଟରଟି ପ୍ରଥମ ଥର କରିକି ବି ମୋତେ ଏତେ ଇନଭଲ୍ଭ ଲାଗୁଛି। ଆଉ ସମସ୍ତେ, ମୁଁ ସସ୍ମିତାଙ୍କର ବି ବସିକି ଦେଖୁଛି, ତାଙ୍କର ଆକ୍ଟ, ତାଙ୍କର କ୍ୟାରେକ୍ଟରଟା ବହୁତ, ସେ ବି ବହୁତ ଇନଭଲ୍ଭ ଅଛନ୍ତି। ମୋର ଗୁଜବମ୍ସ ଆସିଯାଉଛି ସବୁ ଡାଇଲଗ୍ ଆଣ୍ଡ ସବୁ କିଛି ଦେଖିକି। ଆମର ପୃଥ୍ୱୀରାଜ ସାର୍ ବି ଅଛନ୍ତି ଆଉ ରାଜ ରାଜେଶ ବି ଅଛନ୍ତି। ସମସ୍ତଙ୍କ କ୍ୟାରେକ୍ଟର ଆପଣଙ୍କୁ ବେଷ୍ଟ ହିଁ ଲାଗିବ ଆଉ ସମସ୍ତେ ନିଜ ନିଜର ବେଷ୍ଟ ହିଁ ଦେଉଛନ୍ତି। ରିଅଲ୍ ଲାଗିବ ଜିନିଷଟା, ଆପଣମାନେ ଫିଲ୍ କରିପାରିବେ ସବୁ ଜିନିଷ। ତ ଏତିକି ହିଁ କହିବି, ମୋ କ୍ୟାରେକ୍ଟର ବହୁତ ସାରା ସେଡ୍ସ ଅଛି, ଯେଉଁଗୁଡ଼ାକି ମୋତେ ବି ଏନ୍ଜୟ ଲାଗୁଛି, ମୁଁ ଏନ୍ଜୟ କରୁଛି କାମ କରିକି। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ପୁରା ଡିଫରେଣ୍ଟ, କାହିଁକିନା କେବେ ବି ଏମିତି କ୍ୟାରେକ୍ଟରରେ ଆସିନି। ଯେଉଁ ଯେଉଁ ତିନି ଚାରିଟା ସେଡ୍ସ ମୋର ଅଛି, ସେ କ୍ୟାରେକ୍ଟର ମୁଁ କେବେ ବି କେଉଁଥିରେ ବି କରିନି। ତ ମୋ ପାଇଁ କି କ୍ୟାରେକ୍ଟର ବି ନୂଆ, ଗେଟଅପ୍ ବି ନୂଆ। ଇଏ ଗୋଟେ ଟାଇପ୍ର ଗେଟଅପ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ। ଆମେ ରିଭିଲ୍ କରିବାନି, ଆମେ ରିଭିଲ୍ କରିବାନି, ଆପଣମାନେ ଦେଖନ୍ତୁ।
ଏଇ ରବିବାର ସନ୍ଧ୍ୟା 6:30ରେ ଦେଖିବାକୁ ଜମାରୁ ବି ଭୁଲିବେନି।
ନମସ୍ତେ କମଳା ମାଗୋ ପାର୍ଟ 3, କେବଳ ଆମ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ।
ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଣ୍ଡ ମ୍ୟାଡ଼ାମକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ।
World Television Premiere ନମସ୍ତେ କମଳା ମାଗୋ 3, ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ ରେ।